ନିଆଁ ଲାଗି ଜଳିଗଲା ୩ ଏକର ଧାନଗଦା। ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଖଳାରେ ନିଆଁ ଲାଗି ଖଳାରେ ରଖାଯାଇଥିବା ୩ ଏକର ଜମିର ଧାନଗଦା ଜଳିଯାଇଛି। କାନପୁର ଗ୍ରାମର ସୁକଦେବ ମଳିକ ୩ ଏକର ଜମିରେ ଧାନ ଚାଷ କରିଥିଲେ। ଧାନକୁ କାଟି ଆଣି ନିଜ ଖଳାରେ ରଖିଥିଲେ। କିନ୍ତୁ କୌଣସି କାରଣରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଦେଖି ଗ୍ରାମବାସୀମାନେ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଖବର ପାଇ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ହେଲେ ନିଆଁ ଲିଭିଲା ବେଳକୁ ଖଳାରେ ଥିବା ସମସ୍ତ ଧାନ ଜଳି ନଷ୍ଟ ହୋଇଯାଇଥିଲା। ତେବେ ନିଆଁ କିପରି ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଆଜି ଆମେ ଏଇ 11ଟାରେ ଖବର ପାଇଲୁ ଯେ ଆମର ଏଇ ନଦୀ ଗାଁ କାନପୁରଠାରେ ଗୋଟେ ଧାନ କଳିରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଆମର ଟିମ୍ ସହିତ ମୁଁ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲି ଯେ ବଡ଼ ଧାନ କଳିରେ ବହୁତ ଜୋରେ ନିଆଁ ଲାଗି ଜଳୁଛି। ସଙ୍ଗେ ସଙ୍ଗେ ଆମର ପମ୍ପ ଫିଟିଂ କରିକି ଆମ କର୍ମଚାରୀମାନେ ଧାନ ଗଦାକୁ ପାଣି ପକାଇକି ଭଲ ଭାବରେ ଅଗ୍ନିକୁ ନିରାପନ୍ନ କରିଥିଲେ।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।